Hello students, welcome to our channel. ଆଜି ଆମେ ଆଟମିକ୍ ଫିଜିକ୍ସ ଚାପ୍ଟରର ଗୋଟେ ଲଙ୍ଗ କ୍ୱେଶ୍ଚନ୍ କରିବା, ଯେଉଁଟାକି ତୁମ CHSE exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ କ୍ୱେଶ୍ଚନ୍ଟା ହେଉଛି କି ବୋର୍ ଆଟମିକ୍ ମଡେଲର ପୋଷ୍ଟୁଲେଟ୍ ଗୁଡ଼ା କ'ଣ, ସେଗୁଡ଼ାକ ଡେସ୍କ୍ରାଇବ୍ କର। ମନେ ଥିବ ତୁମର, ମୁଁ ଲାଷ୍ଟ କ୍ଲାସ୍ରେ କରିଥିଲି ରଦରଫୋର୍ଡ ଆଟମିକ୍ ମଡେଲର ପୋଷ୍ଟୁଲେଟ୍ କ'ଣ। ଆଜି ଆମେ କରିବା ବୋର୍ ଆଟମିକ୍ ମଡେଲ। ଓକେ, ତ ବୋର୍ ଆଟମିକ୍ ମଡେଲର ଚାରିଟା ହିଁ ପୋଷ୍ଟୁଲେଟ୍ ଅଛି। ମୁଁ ସେ ଚାରିଟା ପୋଷ୍ଟୁଲେଟ୍ ଏବେ ତୁମକୁ ଏକ୍ସପ୍ଲେନ୍ କରିବି। ଟ୍ରାଏ କର ଯେମିତିକି ଭିଡ଼ିଓ ପୁରା ମନ ଦେଇକି ଦେଖିବ ଆଉ ଚାରିଟାକ ପୋଷ୍ଟୁଲେଟ୍ ତୁମର ଏଇଠି ମନେ ରହିଯିବ। ବାକି ଏ ଯେଉଁ ନୋଟ୍ ଅଛି, ଏଇଟା ତୁମକୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେ ଡାଉନଲୋଡ଼ କରିଦେଇପାରିବ। ତ ଦେଖ, ଫାର୍ଷ୍ଟ ପୋଷ୍ଟୁଲେଟ୍ଟା କ'ଣ ଅଛି? ଫାର୍ଷ୍ଟ ପୋଷ୍ଟୁଲେଟ୍ କହୁଛି କି ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରନ୍ ଗୋଟେ ସର୍କୁଲାର ଅର୍ବିଟ୍ରେ ରିଭଲ୍ଭ କରେ ଆଉ ସେ ଇଲେକ୍ଟ୍ରନ୍ର ଯେଉଁଟା ରହିବ ସେଣ୍ଟ୍ରିପେଟାଲ ଫୋର୍ସ ଇକ୍ୱାଲ୍ ହେବ କାହା ସହିତ? ନ୍ୟୁକ୍ଲିୟସ୍ ଆଉ ଇଲେକ୍ଟ୍ରନ୍ର ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ। ମାନେ centripetal force on the electron is equal to electrostatic force between nucleus and electron. ଏଇଟା ହେଲା ଫାର୍ଷ୍ଟ ପୋଷ୍ଟୁଲେଟ୍। କେବଳ ଏତିକି ମନେ ରଖିବାର ଅଛି, centripetal force equal to electrostatic force. ଏବେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ତ ତୁମେ ଏବେ ପଢ଼ୁଥିବ, ଏଇ ସେକେଣ୍ଡ ଇୟର୍ର ଅଛି ଫାର୍ଷ୍ଟ ଚାପ୍ଟରରେ, ଯେଉଁଟାକି ଏବେ ଜ୍ଞାନ ସାର୍ ବି ପଢ଼ାଉଛନ୍ତି। ସେଣ୍ଟ୍ରିପେଟାଲ ଫୋର୍ସ କ'ଣ, ଏଇଟା ତୁମେ ପଢ଼ିଛ ଫାର୍ଷ୍ଟ ଇୟର୍ରେ। ଏବେ ଯଦି ବି ଫାର୍ଷ୍ଟ ଇୟର୍ରେ ନ ପଢ଼ିଛ, ଠିକ୍ସେ ନ ପଢ଼ିଛ, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ କେବଳ ଏହାର ଫର୍ମୁଲା ମନେ ରଖିଦିଅ, mv square by r। ଏଇଟା ହେଉଛି ସେଣ୍ଟ୍ରିପେଟାଲ ଫୋର୍ସର ଫର୍ମୁଲା। ଆଉ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ କ'ଣ, ସେଇଟା ତ ପଢ଼ିଥିବ, K q1 q2 by r square। ଜ୍ଞାନ ସାର୍ ପଢ଼ାଉଛନ୍ତି ଏବେ। ହଁ, ତ ଯେଉଁମାନେ ଇଲେକ୍ଟ୍ରୋଷ୍ଟାଟିକ୍ ଚାପ୍ଟର ବି ଆଉଥରେ ଭଲସେ ପଢ଼ିବାକୁ ଚାହୁଁଛ, ପ୍ଲେଲିଷ୍ଟକୁ ଯାଇକି ସେଇଟା ବି ଦେଖିପାରିବ। ଓକେ, ତ ଫାର୍ଷ୍ଟ ପୋଷ୍ଟୁଲେଟ୍ ମନେ ରହିଗଲା କ'ଣ? Centripetal force on electron is equal to electrostatic force between nucleus and electron. ବହୁତ ହି ଇଜି। ତାପରେ ସେକେଣ୍ଡ ପୋଷ୍ଟୁଲେଟ୍କୁ ଆସ। ଏଇଠି ଦେଖ, ଆମେ ଟିକେ ପୂର୍ବ କ୍ଲାସ୍ କଥା ମନେ ପକାଇବା କି ଆମେ ରଦରଫୋର୍ଡ ମଡେଲରେ କ'ଣ ପଢ଼ିଥିଲେ। ରଦରଫୋର୍ଡ ଏଇ କଥା କହିଥିଲେ କି ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରନ୍ ରିଭଲ୍ଭ କରିବ, ହେଲା। ମାନେ ଇଏ ବି ସେଇ କଥା କହୁଛନ୍ତି କି ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରନ୍ ରିଭଲ୍ଭ କରିବ। କିନ୍ତୁ ରଦରଫୋର୍ଡ କହିଥିଲେ କି ନ୍ୟୁକ୍ଲିୟସ୍ ଚାରିପଟେ ସେ କୌଣସି ବି ଅର୍ବିଟ୍ରେ ରିଭଲ୍ଭ କରିପାରେ। ସେଇଟା ତାଙ୍କର ଗୋଟେ ଡ୍ରବ୍ୟାକ୍ ଥିଲା, ଏଇଟା ଭୁଲ ହେଇଯାଇଥିଲା ପରେ। ତ ଏଇ ଯେଉଁ ସେକେଣ୍ଡ ପୋଷ୍ଟୁଲେଟ୍ଟା ଦେଖୁଛ, ଏଇଠି ତାର ଆମେ ଠିକ୍ କଥାଟା ପଢ଼ିବା। କ'ଣ ନା ନ୍ୟୁକ୍ଲିୟସ୍ ଇଲେକ୍ଟ୍ରନ୍ କେବଳ ସେଇ ଅର୍ବିଟ୍ରେ ରିଭଲ୍ଭ କରିପାରିବ ଯେଉଁଠିକି ତାର ଆଙ୍ଗୁଲାର ମୋମେଣ୍ଟମ୍ ହେଉଥିବ nh by 2 pi। ବୁଝଉଛି, ପୁରା ଭଲସେ ବୁଝଉଛି, କେହି ବ୍ୟସ୍ତ ହେବନି। ଦେଖ, ଆଙ୍ଗୁଲାର ମୋମେଣ୍ଟମ୍ ହେଉଛି, ଏଇଟା ବି ତୁମେ ସର୍କୁଲାର ମୋସନ୍ ପଢ଼ିଥିବ ଫାର୍ଷ୍ଟ ଇୟର୍ରେ କି ଗୋଟେ ବଡି ଯଦି ସର୍କୁଲାର ମୋସନ୍ କରେ, ତାର ଗୋଟେ ଆଙ୍ଗୁଲାର ମୋମେଣ୍ଟମ୍ ଆସିଥାଏ। ଯେମିତିକି ଆମେ ପଢ଼ିଛେ, ଏଇଠି ଦେଖୁଛି, ଦେଖ, ମୋମେଣ୍ଟମ୍, ଏଇଟା ତ ତୁମେ ସ୍କୁଲ ବେଳେ ପଢ଼ିଥିବ, ୟା ଫର୍ମୁଲା ଥିଲା mv। ସେମିତି ଗୋଟେ ଅଛି ଆଙ୍ଗୁଲାର ମୋମେଣ୍ଟମ୍, ତା ଫର୍ମୁଲା ହେଉଛି mvr, ହେଲା। ତ ଯଦି ଇଲେକ୍ଟ୍ରନ୍ଟା ରିଭଲ୍ଭ କରୁଛି ନ୍ୟୁକ୍ଲିୟସ୍ ଚାରିପଟେ, ମାନେ ସର୍କୁଲାର ମୋସନ୍ କରୁଛି, ତାହେଲେ ତାର ଗୋଟେ ଆଙ୍ଗୁଲାର ମୋମେଣ୍ଟମ୍ ରହିବ। ତ ଏଠି ବୋର୍ କ'ଣ କହିଲେ ନା ଇଲେକ୍ଟ୍ରନ୍ କେବଳ ସେଇ ଅର୍ବିଟ୍ରେ ରିଭଲ୍ଭ କରିପାରିବ। କେଉଁ ଅର୍ବିଟ୍ରେ? ଯେଉଁଥିରେ କି ତା angular momentum nh by 2 pi ହେଉଥିବ। Okay, nh by 2 pi। nh by 2 pi ମାନେ କ'ଣ? ମାନେ ଏମିତି h by 2 pi ହେବ, ନହେଲେ 2h by 2 pi, ନହେଲେ 3h by 2 pi, ଏମିତି ହେଲା, 4h by 2 pi, 5h by 2 pi, ଏଇଭଳିଆ h by 2 ପାଇର ଗୋଟେ ମଲ୍ଟିପୁଲ୍ ହେଉଥିବ କେବଳ ସେ ଅର୍ବିଟ୍ରେ। କିନ୍ତୁ ରଦରଫୋର୍ଡ କ'ଣ କହିଥିଲେ? ସେ ମାନେ ଇଲେକ୍ଟ୍ରନ୍ ଚାହିଁଲେ ଏଠି ବୁଲିପାରିବ, ଏଠି ବୁଲିପାରିବ, ଏଠି ବୁଲିପାରିବ, କେଉଁଠି ବୁଲିପାରିବ। ବୋର୍ କ'ଣ କହିବା କଥା କ'ଣ? ନାହିଁ, ସେମିତି ନାହିଁ, ଏଇଭଳିଆ ସେ ମନ ଇଚ୍ଛା ବୁଲିପାରିବନି। ଧରିନିଅ ଏଇ ଅର୍ବିଟ୍ରେ, ଏଇଟା ଗୋଟେ ଅର୍ବିଟ୍ ହେଉଛି ଆଉ ଏଠି ତାର ଆଙ୍ଗୁଲାର ମୋମେଣ୍ଟମ୍ ହେଲା h by 2 pi, ତ ଏଠି ବୁଲିପାରିବ। ତାପରେ ଦେଖିବ କି କେଉଁ ଅର୍ବିଟ୍ରେ 2h by 2 pi ହେଉଛି। ସପୋଜ୍ ଏଇ ଅର୍ବିଟ୍ରେ ହେଲା 2h by 2 pi, ତ ଏଠି ବୁଲିପାରିବ, ୟାଙ୍କ ମଝିରେ ଆଉ କେଉଁଠି ବୁଲିପାରିବନି। ଓକେ, ସେମିତି ନେକ୍ସଟ କେଉଁ ଅର୍ବିଟ୍ରେ ବୁଲିପାରିବ ନା ଯେଉଁଠି 3h by 2 pi ହେଉଥିବ। ଏ ଅର୍ବିଟ୍ରେ ସପୋଜ୍ ହେଲା 3h by 2 pi, ତ ଏଠି ବୁଲିପାରିବ, ଆଉ ୟାଙ୍କ ମଝିରେ ଏଇଠି କେଉଁଠି ବୁଲିପାରିବନି। ଠିକ୍ ଅଛି, ଏଇଟା ହେଲା ସେକେଣ୍ଡ ପୋଷ୍ଟୁଲେଟ୍। ଏବେ ଥାର୍ଡ଼ ପୋଷ୍ଟୁଲେଟ୍କୁ ଯିବା। ଥାର୍ଡ଼ ପୋଷ୍ଟୁଲେଟ୍ କହୁଛି କ'ଣ ନା ସେଇ ଯେଉଁ ଅର୍ବିଟ୍ ଗୁଡ଼ାକ ଯେଉଁଥିରେ କି ଇଲେକ୍ଟ୍ରନ୍ ରିଭଲ୍ଭ କରିପାରିବ, ମାନେ ଯେଉଁଥିରେ କି ତାର angular momentum nh by 2 pi ହେଉଛି, ସେଇ ଅର୍ବିଟ୍କୁ ଆମେ କହିବା ଷ୍ଟେସନାରୀ ଅର୍ବିଟ୍। ଠିକ୍ ଅଛି, ମାନେ କେବଳ ସେଇ ଅର୍ବିଟ୍ରେ ହିଁ ସେ ବୁଲିପାରିବ, ଆଉ ଅର୍ବିଟ୍ ବୁଲିପାରିବନି। ଆଉ ଷ୍ଟେସନାରୀ ଅର୍ବିଟ୍ରେ ବୁଲିଲା ବେଳେ ଇଲେକ୍ଟ୍ରନ୍ର ଏନର୍ଜିଟା ଫିକ୍ସ ରହିବ, ସେ ଏନର୍ଜି ରେଡ଼ିଏଟ୍ କରିବନି, ଯେଉଁଟାକି ରଦରଫୋର୍ଡ ଥିଓରିରେ ନଥିଲା। ରଦରଫୋର୍ଡ ଥିଓରି ଆମେ ଦେଖିଥିଲେ ତ ଇଲେକ୍ଟ୍ରନ୍ ବୁଲିଲା ବେଳକୁ ରେଡ଼ିଏଟ୍ କରିଯିବା କଥା, ବଟ୍ ଏଠି ବୋର୍ କ'ଣ କହିଲେ ନା ଯେତେବେଳେ ସେ ଷ୍ଟେସନାରୀ ଅର୍ବିଟ୍ରେ ବୁଲିବ, କେଉଁଟା ଷ୍ଟେସନାରୀ ଅର୍ବିଟ୍ ନା ଯେଉଁଠି ଏଇ କଣ୍ଡିସନଟା ଲାଗୁ ହେଉଛି, ସେଇ ଷ୍ଟେସନାରୀ ଅର୍ବିଟ୍ରେ ବୁଲିଲା ବେଳେ ଇଲେକ୍ଟ୍ରନ୍ର ଏନର୍ଜି ରେଡ଼ିଏଟ୍ ହେବନି। ଦେଖୁଛ, an electron does not radiate energy. Okay, ତାପରେ ଲାଷ୍ଟ ପଷ୍ଟୁଲେଟ୍, ଫୋର୍ଥ ପଷ୍ଟୁଲେଟ୍ ହେଉଛି କି ଯେତେବେଳେ ମାନେ ଏମିତି ତ ଗୋଟେ ଅର୍ବିଟ୍ ନଥିବ ନା, ବହୁତ ସାରା ଅର୍ବିଟ୍ ଥିବ। ଧରିନିଅ ଏଇଟା ଗୋଟେ ଅର୍ବିଟ୍ ଅଛି, ଏଠି ହେଲା h by 2 pi, କ'ଣ angular momentum h by 2 pi, ଏଠି angular momentum 2h by 2 pi।
ଏଠି angular momentum 3h by 2 pi। ଏମିତି ବହୁତ ସାରା ଅର୍ବିଟ୍ ଥିବ, 4h by 2 pi। ତ ଇଲେକ୍ଟ୍ରନ୍ ଚାହିଁଲେ ଗୋଟେ ଅର୍ବିଟ୍ରୁ ଆଉ ଗୋଟେ ଅର୍ବିଟ୍କୁ ଜମ୍ପ କରିପାରିବ। ଦେଖ, ଥାର୍ଡ଼ ପୋଷ୍ଟୁଲେଟ୍ କ'ଣ କହିଲା, ମାନେ ସେକେଣ୍ଡ ପୋଷ୍ଟୁଲେଟ୍, କି ସେ ୟାଙ୍କ ମଝିରେ ବୁଲି ପାରିବନି, ମାନେ ଏଇଠି କେଉଁଠି ବୁଲି ପାରିବନି, ୟାଙ୍କ ମଝିରେ ଏମିତି ଏଇଠି ମଝିରେ କେଉଁଠି ବୁଲି ପାରିବନି, କିନ୍ତୁ ସେ ଚାହିଁଲେ ଗୋଟେ ଅର୍ବିଟ୍ରୁ ଆଉ ଗୋଟେ ଅର୍ବିଟ୍କୁ ଜମ୍ପ କରିପାରିବ। ଟିକେ ରୁହ, ମୁଁ ଆଉଥରେ ଭଲସେ ଦେଖେଇ ଦେଉଛି। ଦେଖ, ଏଇଟା ହେଲା ଫାର୍ଷ୍ଟ ଅର୍ବିଟ୍, ତୁମର ପୁରା ତଳେ ଅଛି। ଏଇଟା ହେଲା second orbit, third orbit, fourth orbit, ଏମିତି ସବୁ ଅର୍ବିଟ୍ ଅଛି। ତ ଗୋଟେ ଇଲେକ୍ଟ୍ରନ୍ ଚାହିଁଲେ, ଧର ଗୋଟେ ଇଲେକ୍ଟ୍ରନ୍ ଏଇଠି ଅଛି, ଇଏ ଚାହିଁଲେ ଜମ୍ପ କରିପାରିବ ଏଠିକି ବା ଏଠିକି ପୁରା ଉପରକୁ କିମ୍ବା ଫୋର୍ଥ ଅର୍ବିଟ୍ ଏମିତି ଜମ୍ପ କରିପାରିବ। ସେମିତି ସପୋଜ୍ ଜଣେ ଥାର୍ଡ଼ ଅର୍ବିଟ୍ରେ ଅଛି, ସେ ଚାହିଁଲେ ଫୋର୍ଥ ଅର୍ବିଟ୍କୁ ଜମ୍ପ କରିପାରିବ। କେବଳ ଉପରକୁ ନୁହଁ, ତଳକୁ ବି ଆସିପାରିବ। ମାନେ ଜଣେ ଫୋର୍ଥ ଅର୍ବିଟ୍ରେ ଅଛି, ସେ ଚାହିଁଲେ ଥାର୍ଡ଼ ଅର୍ବିଟ୍କୁ ଆସିପାରିବ। ଜଣେ ସେକେଣ୍ଡ ଅର୍ବିଟ୍ରେ ଅଛି, ସେ ଚାହିଁଲେ ଫାର୍ଷ୍ଟ ଅର୍ବିଟ୍କୁ ଆସିପାରିବ। ତ ଏମିତି ଗୋଟେ ଅର୍ବିଟ୍ ଆଉ ଗୋଟେ ଅର୍ବିଟ୍କୁ ଜମ୍ପ କରିପାରିବ, କିନ୍ତୁ ମନ ଇଚ୍ଛା ଜମ୍ପ କରିପାରିବନି। ଆଉ ଗୋଟେ ବି ଖେଳ ହେବ ସେଠି। କ'ଣ ଖେଳ ହେବ ନା, ଯେତେବେଳେ ସେ ତଳୁ ଉପରକୁ ଯିବ, ତଳୁ ଉପରକୁ ମିନ୍ସ ଫାର୍ଷ୍ଟ ଅର୍ବିଟ୍ରୁ ସେକେଣ୍ଡ ଅର୍ବିଟ୍ କି ସେକେଣ୍ଡ ଅର୍ବିଟ୍ରୁ ଥାର୍ଡ଼ ଅର୍ବିଟ୍, ସେତେବେଳେ ସେ ଗୋଟେ ଏନର୍ଜି ଗେନ୍ କରିବ। ମାନେ ତାକୁ ଏନର୍ଜି ଦେଲେ ଯାଇକି ସେ ତଳ ଅର୍ବିଟ୍ରୁ ଉପର ଅର୍ବିଟ୍କୁ ଯିବ। ତା ଉଲ୍ଟାଟା ବି ମୁଁ କହିପାରିବି କି ଯେତେବେଳେ ଉପର ଅର୍ବିଟ୍ରୁ ତଳ ଅର୍ବିଟ୍କୁ ଆସିବ, ସେତେବେଳେ ସେ ଏନର୍ଜି ରେଡ଼ିଏଟ୍ କରିବ। ଠିକ୍ ଅଛି, ଯେଉଁଟାକି ମୁଁ ଏଇଠି ଲେଖିଛି ଦେଖ, when it jumps from higher energy to lower energy, it emit radiation in form of discrete energy photon. Photon ଫର୍ମରେ ଏନର୍ଜି ରେଡ଼ିଏଟ୍ କରିବ। ଫୋଟନ୍ ମାନେ କ'ଣ? ଲାଇଟ୍ ଚାପ୍ଟର ଯଦି ତୁମେ ଡିଟେଲ୍ ପଢ଼ିବ, ତ ସେଠି ଆମେ ଫୋଟନ୍ ବିଷୟରେ ଡିଟେଲ୍ସ ପଢ଼ିବା। ଏବେ କେବଳ ଏତିକି ମନେ ରଖିଦିଅ କି ଫୋଟନ୍ ଫର୍ମରେ ସେ ଏନର୍ଜି ରେଡ଼ିଏଟ୍ କରିବ। And vice versa. Vice versa means ୟାର ଓଲଟାଟା ବି ହେଇପାରିବ। ମାନେ ଏଠି କ'ଣ ଲେଖିଲି? ହାଇ ଏନର୍ଜିରୁ ଲୋ ଏନର୍ଜିକୁ ଆସିଲେ ଏନର୍ଜି ରେଡ଼ିଏଟ୍ କରୁଛି। ୟା ଉଲ୍ଟାଟା କ'ଣ ହେବ? ଲୋ ଏନର୍ଜିରୁ ଯେତେବେଳେ ହାଇ ଏନର୍ଜିକୁ ଯିବ, ଏନର୍ଜି ଗେନ୍ କରିବ। ହେଲା, ତ ଦୁଇଟା କଥା ମନେ ରଖିବ। ଆଉ ସେଇ ଏନର୍ଜିଟା କେତେ ହେବ? ଏଚ୍ ସି ବାଇ ଲାମ୍ବଡ଼ା। ତୁମେ ପଢ଼ିଥିବ ଫୋଟନ୍ର ଏନର୍ଜି ହେଉଛି h nu or h c by lambda। ଏଠି ନ୍ୟୁଟା କ'ଣ? ନ୍ୟୁଟା ହେଲା ତାର ଫ୍ରିକ୍ୱେନ୍ସି। ଦେଖ, ମୁଁ ତଳେ ଲେଖିଛି ଏଇ ଯେଉଁ ନ୍ୟୁ, ଓ ଗୋଟେ ମିନିଟ୍, ନ୍ୟୁ ଏଇଟା ହେଉଛି ତାର ଫ୍ରିକ୍ୱେନ୍ସି ଆଉ ଲାମ୍ବଡ଼ା ହେଉଛି ତାର ୱେଭ୍ ଲେନ୍ଥ। ତ ଏଇଟା ମନେ ରଖିବ। ତ ଏଇଟା ହେଲା ଆମର ଚାରିଟାକ ପୋଷ୍ଟୁଲେଟ୍ ବୋର୍ ଥିଓରିର। ମୁଁ ଆଉଥରେ ସମରି କରି କହିଦେଉଛି କ'ଣ ପଢ଼େଇଲି। ଫାର୍ଷ୍ଟ ପୋଷ୍ଟୁଲେଟ୍ ଥିଲା centripetal force equal to electrostatic force। ହେଲା, ଏଇଟା centripetal force equal to electrostatic force। ଦେଖ, ପୋଷ୍ଟୁଲେଟ୍ରେ ତୁମର ଏ ଫର୍ମୁଲା ଲେଖିବା ଦରକାର ନାହିଁ। ମୁଁ କେବଳ ଏଇଟା ତୁମକୁ ମନେ ପକାଇବା ପାଇଁ କହିଦେଲି କି ସେଣ୍ଟ୍ରିପେଟାଲର ଫର୍ମୁଲା ଏଇଟା, ବଟ୍ କେବଳ ଏତିକି ଲେଖିବ, centripetal force equal to electrostatic force between nucleus and electron। First ମନେ ରହିଗଲା। ସେକେଣ୍ଡ ପୋଷ୍ଟୁଲେଟ୍ ଥିଲା କ'ଣ ନା electron can revolve only those orbit in which angular momentum is equal to nh by 2 pi। ଏଠି ଦେଖ ଏଇ ଜିନିଷଟା, angular momentum is equal to nh by 2 pi। ଆଚ୍ଛା, ଏଚ୍ କ'ଣ? ଭାବିଲି ସମସ୍ତେ ଜାଣିଥିବ, ସେଥିପାଇଁ କହିଲିନି, ତଥାପି ଆଉଥରେ କହିଦେଉଛି। ଏଚ୍ଟା ହେଉଛି ଆମର ପ୍ଲାଙ୍କ୍ସ କନଷ୍ଟାଣ୍ଟ, ଗୋଟେ ପ୍ରକାର କନଷ୍ଟାଣ୍ଟ ଯାହାର କି ଭ୍ୟାଲୁ ହେଉଛି ଏଇଟା। ଓକେ, ତାପରେ ଥାର୍ଡ଼ ପୋଷ୍ଟୁଲେଟ୍ ଥିଲା କ'ଣ? ଯେଉଁ ଅର୍ବିଟ୍ରେ ଇଲେକ୍ଟ୍ରନ୍ ରିଭଲ୍ଭ କରିପାରୁଛି, ସେଇ ଅର୍ବିଟ୍କୁ ଆମେ କହିବା ଷ୍ଟେସନାରୀ ଅର୍ବିଟ୍, ଆଉ ସେଇ ଅର୍ବିଟ୍ରେ ବୁଲିଲା ବେଳେ ସେ ଏନର୍ଜି ରେଡ଼ିଏଟ୍ କରିବନି। ଲାଷ୍ଟ ପୋଷ୍ଟୁଲେଟ୍ ଆମର ଥିଲା କି ଇଲେକ୍ଟ୍ରନ୍ ଚାହିଁଲେ ଗୋଟେ ଅର୍ବିଟ୍ରୁ ଆଉ ଗୋଟେ ଅର୍ବିଟ୍ ଜମ୍ପ କରିପାରିବ। ଯେତେବେଳେ ସେ ତଳୁ ଉପରକୁ ଜମ୍ପ କରିବ, ସେ ଏନର୍ଜି ଗେନ୍ କରିବ, ଉପରୁ ତଳକୁ ଜମ୍ପ କଲାବେଳେ ସେ ଏନର୍ଜି ରେଡ଼ିଏଟ୍ କରିବ। ଠିକ୍ ଅଛି, ଆଉ ସେଇ ତାର ଏନର୍ଜିର ଆମାଉଣ୍ଟ ରହିବ ଏଚ୍ ସି ବାଇ ଲାମ୍ବଡ଼ା ବା ଏଚ୍ ନ୍ୟୁ। ଓକେ, ତ ଦେଖ, ଏଇଟା ତ ତୁମ ଲଙ୍ଗ କ୍ୱେଶ୍ଚିନ୍ ଭଳି ଲାଗୁନଥିବ, କିନ୍ତୁ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବ, ସେମାନେ ୟା ସାଙ୍ଗରେ ଆଉ ଗୋଟେ କ୍ୱେଶ୍ଚିନ୍ ଆଡ଼୍ କରିକି ଦେଇଥାଏ। ହେଲା, ତ ଆଜି କ୍ଲାସ୍ରେ ମୁଁ କେବଳ ଏଇ କ୍ୱେଶ୍ଚିନ୍ଟା କରାଉଛି, ବାକି କିନ୍ତୁ ବୋର୍ ପୋଷ୍ଟୁଲେଟ୍ରୁ ଆହୁରି ଦୁଇ ଟାଇପ୍ର ଆହୁରି ଅଲଗା ପ୍ରକାର କ୍ୱେଶ୍ଚିନ୍ ବି ଆସିପାରେ। ତ ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ନେକ୍ସଟ କ୍ଲାସ୍ରେ କରାଇବା। ସେଥିପାଇଁ ଯଦି ଏଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିବ, ତା ସହିତ ନିଜ ଅନ୍ୟ ଫ୍ରେଣ୍ଡମାନଙ୍କ ସାଙ୍ଗରେ ବି ସେୟାର କରିବ।